ଅରିନ୍ଦମ ସାରଖେଲ ପାରାଦ୍ୱୀପ ବିଧାୟକ ଏବଂ ବିଧାୟିକା ପ୍ରାର୍ଥିନୀଙ୍କ ମିଶ୍ରଣ ପର୍ବ। ପାରାଦ୍ୱୀପ ସ୍ଥିତ ଅରିନ୍ଦମ ସାରଖେଲଙ୍କ କାର୍ଯ୍ୟାଳୟରେ ବିଧାୟକ ଓ ବିଧାୟିକା ପ୍ରାର୍ଥିନୀଙ୍କ ମଧ୍ୟରେ ଏକ ମିଶ୍ରଣ ପର୍ବରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ନୂତନ ଭାବେ ବିଜୁ ଜନତା ଦଳରୁ ବିଧାୟିକା ପ୍ରାର୍ଥିନୀ ଭାବେ ଟିକଟ ପାଇଥିବା ଗୀତାଞ୍ଜଳି ରାଉତରାୟ, ବିଜୁ ଜନତା ଦଳରେ ମିଶିଥିବା ସାରଖେଲଙ୍କ ଧର୍ମପତ୍ନୀ ଶ୍ରୀମତୀ ଦୀପା ସାରଖେଲ, ପୂର୍ବରୁ ବାପି ସାରଖେଲଙ୍କ ନେତୃତ୍ୱରେ ଚାଲିଥିବା ପାରାଦ୍ୱୀପ ପ୍ରଗତି ପରିଷଦର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ସାହୁ ଓ ପାରାଦ୍ୱୀପ ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଛବିରାଣୀ ରାଉତ ଓ ପ୍ରଗତି ପରିଷଦ ତରଫରୁ ଜିତିଥିବା କିଛି ପାରିଷଦମାନେ ଉପସ୍ଥିତ ଥିବାବେଳେ ସମୀର ବିଶ୍ୱାଳ, ଅନୁପ ସାହାଣୀ, ଲପନ ପରିଡ଼ା ତଥା ବହୁ ବରିଷ୍ଠ ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ। ଏଥିସହିତ ପାରାଦ୍ୱୀପ ପ୍ରଗତି ପରିଷଦର ବହୁ କର୍ମୀ ଯୋଗଦେଇ ବିଜୁ ଜନତା ଦଳରେ ମିଶିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ 2024 ନିର୍ବାଚନରେ ସମସ୍ତେ ମିଳିମିଶି କିଭଳି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରାଯାଇପାରିବ ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ଟିକଟ ପାଇଥିବା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ଜିତାଯାଇପାରିବ, ସେଥିନେଇ ଅରିନ୍ଦମ ସାରଖେଲ ଆହ୍ୱାନ ଦେଇଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ସମସ୍ତେ ସାଇଡ୍ ହେଇ ଛିଡ଼ା ହୁଅ, ଫଟୋଟା ଆସିବ। ଜଗନ୍ନାଥ, ତମେ ସେଇଠି ପଳାଅ।
କାମ କରୁଥିଲା। ତ ବର୍ତ୍ତମାନ ଯାହା ଆମେ ବାସ୍ତବ କଥାକୁ ଯଦି ଆସିବା, ଇଏ ବାସ୍ତବ କଥା ଭିତରେ ନିଶ୍ଚିତ ଭାବରେ ବିଜେଡ଼ି ଦଳରେ ଏଠି ପାରାଦ୍ୱୀପ ମ୍ୟୁନିସିପାଲିଟି ଭିତରେ କିଛି ନା କିଛି ମନାନ୍ତର ଏବଂ ମତାନ୍ତର ନିଶ୍ଚିତ ରହିଛି। ଏହା ଏକ ବାସ୍ତବ କଥା, ଆକୁ ଆମେ ଗ୍ରହଣ କରିବାକୁ ପଡ଼ିବ।